ହ୍ୟାଲୋ ଫ୍ରେଣ୍ଡସ୍, ମୋ ବାବୁ ମାନେ ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁକା, ଯଦି ଆମେ ପୁରୀର ବାସିନ୍ଦା, କିନ୍ତୁ ସିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ସମୁଦ୍ର କୂଳକୁ ଆସିଛି। ତାର ଏତେ ଖୁସି ଦେଖନ୍ତୁ, ସେ ନିଜେ ହିଁ ଦୌଡ଼ି ଦୌଡ଼ିକି ପଳାଉଛି, ତା ମା ପାଇଁ ୱେଟ୍ ବି କରୁନି। ଦେଖୁଥାନ୍ତୁ ଫ୍ରେଣ୍ଡସ୍, ଭେରି ଇଣ୍ଟରେଷ୍ଟିଂ ଗୋଟେ ଭିଡ଼ିଓଟେ ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ବାବୁ, ବାଲି ଦେଖିଛୁ କେବେ? ଏତେ ବାଲି, କେତେ ବାଲି ଦେଖେ। ହଁ, କାକନିଆ କାଇଁ ତୁ ଚାଲୁନୁ ବାବା ସମୁଦ୍ର ତା ଗୋଡ଼ କାଟିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଏରିଆଟାକୁ ଆମେ ଆସିଛୁ, ଏଇଟା ହଲିଡେ ରିସର୍ଟର ବିଚ୍ ବୋଲି କୁହାଯାଏ। ଏଠି ଆପଣଙ୍କର ଏଇ ଯେଉଁ ବାଳାନନ୍ଦ ନାଇଁ, ଏଇଟା ବାଳାନନ୍ଦ ନୁହେଁ, ଏଇଟା ହେଉଛି ଆପଣଙ୍କର ବର୍ଦ୍ଦାଙ୍କର ଠାକୁରବାଡ଼ି। ଆଉ ଏଇ ପର୍ସନରେ ଦେଖନ୍ତୁ କେମିତି ଏଇ ଯେଉଁ ଗଛ ଟାଇପ୍ର ଅଛି, ଏଇ ଗଛଟା ନର୍ମାଲି ଆମର ଏଇ ସମୁଦ୍ର କୂଳରେ ହୁଏ। ଆଉ ଏଠି ଦେଖନ୍ତୁ କେମିତି ସେ ବାଡ଼ ଉପରେ କେମିତି ପକ୍ଷୀ ବସିଛନ୍ତି ଚଢ଼ିକି। ବିଚ୍ରେ ବହୁତ ଲୋକ ଆସନ୍ତି। ଏଇଟା ସେପଟେ ଗଲେ ଆମର ସେ ପେଣ୍ଠକଟା ପୁରୀର ମାଛ ଧରାଳିମାନେ ସେପଟେ ରୁହନ୍ତି। ତ ମୋଟାମୋଟି ଏଇଭଳିଆ ସମୁଦ୍ରଟା। ଆଜି ପାଗଟା ବହୁତ ବଢ଼ିଆ ପାଗ ଦେଇଛି, ଖରା ନାହିଁ। ଏଇନା ଦିନ ଗୋଟାଏ, ଗୋଟେ ବେଳକୁ ବି ଦେଖନ୍ତୁ କେତେ ବଢ଼ିଆ ପାଗ ଦେଇଛି, ଏକଦମ ମେଘୁଆ ମେଘୁଆ। ଦେଖନ୍ତୁ, ଆମେ ସମୁଦ୍ର ଆପ୍ରୋଚ୍ କରୁଛେ। ଏତେ ସୁନ୍ଦର ସମୁଦ୍ରର ଦୃଶ୍ୟ ଏଠି ଆଜ୍ଞା, ସମୟ ଆପଣ ଜାଣିପାରିବେନି। ସମୁଦ୍ରରେ ଯଦି ଆସି ବସିଲେ କୂଳରେ, ତ ଦିନ କେତେବେଳେ ବିତିଯିବ, ଆପଣ ବସି ବସି ତାର ଆଉ ଇଏ ପାଇବେନି, ଟାଇମ୍ର କିଛି ହିସାବ ପାଇବେନି। ଏତେ ସୁନ୍ଦର ଲାଗେ ଏଠି। ଟୁରିଷ୍ଟ ବି ଅଛନ୍ତି କିଛି ଏପଟେ, ଗାଧଉଛନ୍ତି, ମଜା କରୁଛନ୍ତି। ଆମେ ଲୋକାଲ ହେଇକି ଆସିବାଟା ଆମର ଏତେ ରେଗୁଲାର ହୁଏନି, କିନ୍ତୁ ଟୁରିଷ୍ଟ ଯେଉଁମାନେ ସେମାନେ ଏକଦମ ବହୁତ ମଜାରେ। ଦେଖନ୍ତୁ କେମିତି ଲହଡ଼ି ଭିତରେ ଯାଇକି ଏକଦମ କେତେ ଭିତରେ ଯାଇକା ଅଛି। ଫେମସ୍ ପୁରୀ ସମୁଦ୍ର। ହଁ, ବେଶୀ ଭିତରକୁ ଯାଉନି।
ଚପଲ ଏଠି ରଖ।
ଯା। ଆଉ ପୁଅ ଗଲେ ସମୁଦ୍ରରେ ଗୋଡ଼ ଓଦା କରିବାକୁ, କଙ୍କଡ଼ା ଧରୁଛନ୍ତି। ଆରେ ପୁଅର ଜୋତାଟା ଖୋଲିଦେଲୁନି। ଦେଖନ୍ତୁ ପାଣି କେମିତିଆ। ଆରେ ଲିପି, ଲିପି, ପୁଅର ଜୋତାଟା ଖୋଲିଦେଲୁଣି। ବାବଲୁ, କେମିତି ପାଣି? ଦେଖ, ଡରୁଛି କିରେ? ଦେଖନ୍ତୁ ସେଠି କେମିତି କଙ୍କଡ଼ା ବୁଲୁଛନ୍ତି। ଆମେ ମଣିଷ ଦେଖିଲେ ମାନେ ଫଟକିନି ଉଠି ଲୁଚି ଯାଉଛନ୍ତି। ଦେଖନ୍ତୁ କଙ୍କଡ଼ା, ଦେଖନ୍ତୁ ପଶିଲା ତା ଗାତରେ। ଆଗରେ ଆଉ ଗୋଟେ କଙ୍କଡ଼ା ବି ଅଛି। ତାର ମୋର ଜୁମ୍ ନାହିଁ, ଏତେ ଭଲକି ଦେଖାଯାଉନି। ସବୁ ପ୍ରବଳ କଙ୍କଡ଼ା ଅଛନ୍ତି। ଏଇଟା ସବୁ ହେଉଛି କଙ୍କଡ଼ା ଗାତ। ଏଠି ଦେଖନ୍ତୁ, ଏଇ ଗାତ ଭିତରୁ କଙ୍କଡ଼ା ବାହାରୁଛନ୍ତି। ତା ଭିତରୁ ପୁଣି ମଣିଷ ଦେଖି ପଶି ଯାଉଛନ୍ତି ଠକ୍ କିନି। ଦେଖନ୍ତୁ ବିଚ୍ରେ କେତେ କଙ୍କଡ଼ା ବୁଲୁଛନ୍ତି। ବିଚ୍ର ଓଲଟା ପଟୁ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ହଲିଡେ ରିସର୍ଟ ହୋଟେଲ। ହୋଟେଲ ଫୋଟେଲ ସବୁ ଅଛି ଏପଟେ। ଆଉ ଯା ଯା, ତୁ ଯା, ହଁ ମୁଁ ଯାଉଛି। ବର୍ତ୍ତମାନ ଆମର ଲିପି ମ୍ୟାଡ଼ାମ ଚାଲିଲେ ସମୁଦ୍ରକୁ। ଆରେ ବେଶୀ ଭିତରକୁ ଯାନା। ସିଏ ଚାଲିଲେ ତାଙ୍କର ଭାରି ଇଚ୍ଛା ଭଲ କି ଟିକେ ଗୋଡ଼। ଦେଖ କେମିତି ପାଣି ଆସିଲା ବାବୁ, ଦେଖିଲୁ କେତେ ପାଣି ନେଇ ବାବା, କେତେ ପାଣି ଦେଖେ। ସମୁଦ୍ର, ଏଇଟା ସମୁଦ୍ର ଦେଖିଲୁ। ମାମା କାଇଁ? ଡାକୁନୁ ମାମାକୁ। ତୁ ଯିବୁନି ସେପଟକୁ? ତୁ ଯିବୁ କି ନାହିଁ? କାହିଁକି ଲୋ, ଡର ଲାଗୁଛି? ହଁ ହଉ। ଦେଖ, ମାମା ଦୌଡ଼ି ପଳେଇ ଆସିଲେ। ଆଚ୍ଛା, ପାଣି ପକା ନା, ମୋବାଇଲରେ ପଡ଼ିବ। ପାଣି ଛିଞ୍ଚା ହେଲା। ଯିବୁ? ଯାଉନୁ। ହଁ, ଖାଲି ଏଇଟା ଡରୁଛି। ଏଇଠି ଲେଖିଲୁ, ଲେଖ, ବାଲିରେ ଲେଖ, ବାଲିରେ, ବାଲିରେ। ଏଇଠି ଲେଖୁନୁ। ଆରେ ସେ ପାଣି ଜାଗାରେ କ'ଣ ଲେଖନ୍ତି? ଏପଟେ ଲେଖନ୍ତି ନା ଆଉ। କ'ଣ ଲେଖୁଛି? ଚାଲ, ପାଣିରେ ସବୁ ଲିପିଗଲ। କଙ୍କଡ଼ାଟା ବାହାରୁଛି। ସେଇଟା ତ ଏଠି ଗୋଟେ ଛୋଟ କଙ୍କଡ଼ା। କେତେ କଙ୍କଡ଼ା ଦେଖନ୍ତୁ, ସବୁ ଚାହିଁକି ଅଛନ୍ତି ବାହାରେ। ମଣିଷ ଦେଖିଲା ମାନେ ସଟକିନି ପଶିଯିବେ। ଦେଖନ୍ତୁ କଙ୍କଡ଼ା, ଏଠି ଗୋଟେ କଙ୍କଡ଼ା, ଏଠି ଗୋଟେ କଙ୍କଡ଼ା, ଏଠି ଗୋଟେ ଛୋଟ କଙ୍କଡ଼ା। ଯିବା? ହଁ ହଁ, ମାମାକୁ ଡାକ, ମାମା ଆସ। ଆସିଲେ ପରା, ଏଇ ଦେଖିଲୁ, ମାମା ଆସିଲେ ବା, ଆଉ କାନ୍ଦୁଛୁ କାଇଁ? ଏଇ ଆସିଲେ, ଦେଖ ରେ। ଆରେ ପାଗଲ କାନ୍ଦିଲା ରେ।
ମାମା ଅଛି ବା, ଡରୁଛୁ କାଇଁ? ଏଇଟା ପାଣି, ପାଣି। ଆଉ ଯିବିନି, ଆଉ ଯିବିନି। ତୋର ମୋର ଯିବା, ଚାଲୁ।
ଇଣ୍ଟରେଷ୍ଟିଂ ଲାଗେ ଚାଲିକି। କେତେ ବଡ଼ କଙ୍କଡ଼ା। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ନା, ସିଏ କ'ଣ ସମୁଦ୍ରର କିଛି ମୂଲ୍ୟ ବୁଝିଲେଣି?
ପାଣିଟା ଆସୁଛି ଲହଡ଼ି ହେଇକି, ସେ ଭାବୁଛି ଗୋଟେ କ'ଣ ଗୋଟେ ପଡୁଛି। ଆବାଜ ଦେଇକି।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବିଚ୍ ଯେହେତୁ ପୁଅ ବ୍ୟସ୍ତ କରୁଛି, ଫେରିଯିବା, ରିଟର୍ନ ବ୍ୟାକ୍ ଟୁ ହୋମ୍। ଏଇଠୁ ଆପଣଙ୍କର ହଲିଡେ ରିସର୍ଟ ସାଇଡ଼ରୁ ଯେଉଁ ସମୁଦ୍ରକୁ ଆସିବା ରାସ୍ତାଟା, ଏଇ ଆକ୍ଚୁଆଲି ନୀଳାଦ୍ରି ବିଚ୍ ଅଛି, ସେପଟେ ଗୋଲ୍ଡେନ୍ ବିଚ୍ ଅଛି। ସେ ବିଚ୍ ଗୁଡ଼ା ଆପଣଙ୍କର ବ୍ଲୁ ଫ୍ଲାଗ୍ ବିଚ୍, ସେ ବିଚ୍ ଗୁଡ଼ା ସବୁ ଆପଣଙ୍କର ଟାଇମିଂ ଅଛି ତାର, ସଦାବେଳେ ଖୋଲା ନଥାଏ, କିନ୍ତୁ ଏଇ ଜାଗାଟାରେ ଆପଣ 24 ଆୱାର୍ସ ଯେତେବେଳେ ବି ଆସିବେ, ଏଠି ଗେଟ୍ ଫଗେରା କିଛି ନାହିଁ। ତ ଏଠି ଆପଣ ଆସିକି ବିଚ୍ ଏନ୍ଜୟ କରିପାରିବେ ଏନି ଟାଇମ୍। କାରଣ ଆମେ ପୁରୀ ଲୋକ ଯେହେତୁ ପୁରୁଣା ବାସିନ୍ଦା, ଆମେ ୟାକୁ ଯେଉଁଠି ବି ଚାହୁଁଥିଲୁ ସେଠି ପଶି ଯାଉଥିଲୁ। କିନ୍ତୁ ଏବେ ସବୁଆଡ଼େ ରେଷ୍ଟ୍ରିକ୍ସନ୍ କିଛି ଜାଗାରେ କରିଦେଇଛନ୍ତି। ତେଣୁକରି ଆଉ କେଉଁ କେଉଁ ଜାଗାରେ ଅଛି ଭଲ ଟାଇମିଂ, ବିନା ଟାଇମିଂ ବାଲା ଯେଉଁ ଇଏ ଜାଗା, ସେଠି ସବୁ ଆମେ ଆସୁଛୁ, ସେଠି ଆମେ ରେଗୁଲାରଲି ଯାଉଛୁ। ଏଇ ଆଗରେ ଆମର ବାଇକ୍ ଅଛି। ବର୍ତ୍ତମାନ ଆମେ ଘରକୁ ଫେରିଯିବୁ। Thank you so much for watching. ଜୟ ଜଗନ୍ନାଥ।